ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ସେ ଯେଉଁ ଦିବ୍ୟ ପହଣ୍ଡିକି ଆମ୍ଭେମାନେ ଦର୍ଶନ କରୁଛେ, ନାକଚଣା ଦ୍ୱାରକୁ ଛାଡ଼ି ମହାପ୍ରଭୁ ବର୍ତ୍ତମାନ ଆସୁଛନ୍ତି ନନ୍ଦିଘୋଷ ରଥର ସେ ଯେଉଁ ଦିବ୍ୟ ପହଣ୍ଡି ଆମ୍ଭେମାନେ ଦର୍ଶନ କରୁଛେ, ନନ୍ଦିଘୋଷ ରଥକୁ ସେ ବର୍ତ୍ତମାନ ଆରୋହଣ କରିବେ। ଏପଟେ ନୃତ୍ୟଙ୍ଗନାମାନେ ସତେ ଯେମିତି ଆଜି ଦେବଦାସୀର ରୂପ ନେଇଛନ୍ତି, ସେପଟେ ଜଣେ ଭକ୍ତ ସେ ମଧ୍ୟ ନୃତ୍ୟଶୀଳ ଅଛନ୍ତି, ନୃତ୍ୟରତ ଅଛନ୍ତି। ଆଲଟ ଏବଂ ଚାମରର ସେ ଯେଉଁ ସୁବର୍ଣ୍ଣ ପରିବେଶ, ସେ ଯେଉଁ ଅମୃତମୟ ପରିବେଶ, ତାରି ଭିତରେ ମହାପ୍ରଭୁଙ୍କୁ ଆମ୍ଭେମାନେ ଦର୍ଶନ କରୁଛେ। ଏପଟେ ସନ୍ନ୍ୟାସୀମାନେ, ସାଧୁମାନେ ଭଗବାନଙ୍କ ପାଖରେ ଉପସ୍ଥିତ ହେଇଛନ୍ତି। ସତେ ଯେମିତି କୁହାଯାଉଛି, ଗଙ୍ଗାଜା ପୟର ଭାବି ନିରନ୍ତର। ହେ ପ୍ରଭୁ, ଆପଣଙ୍କୁ ଗଙ୍ଗା ଧ୍ୟାନ କରୁଛନ୍ତି, ଆପଣଙ୍କୁ ଗଙ୍ଗା, ସେଇ ଯେଉଁ ପତିତ ପାବନୀ ଗଙ୍ଗା ଆପଣଙ୍କର ପୟରକୁ ନିତ୍ୟ ଧୌତ କରୁଛନ୍ତି। ସାଧୁମାନଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଏ ହେଉଛନ୍ତି ଉତ୍କଳର ବୈଶିଷ୍ଟ୍ୟ। ଦେଖନ୍ତୁ, ପ୍ରଭୁଙ୍କୁ ଧୂପ ସମର୍ପଣ କରାଯାଉଛି। ଏ ଧୂପ କାହାକୁ ସମର୍ପଣ କରାଯାଉଛି? ଏପଟେ ଦେଖୁଛନ୍ତି, ଦର୍ଶନ ଦେଉଛନ୍ତି ସେଇ ଯେଉଁ ଦିବ୍ୟ ଟାହିଆ, ଦିବ୍ୟ ଟାହିଆର ସେ ଯେଉଁ ଦିବ୍ୟ ପୁଷ୍ପ, ଦିବ୍ୟ ଦୁର୍ବା। ଓହୋ, ମହାପ୍ରଭୁଙ୍କର ଚକ୍ଷୁ ହିରଣ୍ମୟେନ ପାତ୍ରେଣ ସତ୍ୟସ୍ୟ ପିହିତಂ ମୁଖಂ। ହେ ପ୍ରଭୁ, ସେଇ ଯେଉଁ ହିରଣ୍ମୟ ପାତ୍ରରେ ଆପଣଙ୍କୁ ଆମ୍ଭ ଆପଣମାନଙ୍କର ଆପଣଙ୍କୁ ଦର୍ଶନ କରୁଛେ, ତାରି ଭିତରେ ସେଇ ଯେଉଁ ସତ୍ୟତାର ପ୍ରତୀକ ଆପଣ। ଆପଣ କିଏ କହୁଛନ୍ତି ଗୀତାରେ, ପଶ୍ୟାମି ଦେବ ପଶ୍ୟାମି ଦେବାଂସ୍ତବ ଦେବ ଦେହେ ସର୍ବାଂସ୍ତଥା ଭୂତ ବିଶେଷ ସଂଘାନ। ପ୍ରଭୁ, ଆପଣଙ୍କର ସେ ଯେଉଁ ଦିବ୍ୟ ଦେହରେ ଏ ବିଶ୍ୱକୁ ମୁଁ ଦର୍ଶନ କରୁଛି, ଅର୍ଜୁନ କହିଥିଲେ ସେତେବେଳେ, ଏବଂ ତାହା ହିଁ ଆମ୍ଭେମାନେ ଆଜି ଦର୍ଶନ କରୁଛେ। ମହାପ୍ରଭୁ ବର୍ତ୍ତମାନ ଆଗେଇ ଆସିଛନ୍ତି, ଆଲଟ ସେବା ହେଉଛନ୍ତି। ଆପଣମାନେ ଘଣ୍ଟୁଆମାନଙ୍କୁ ଦର୍ଶନ କରୁଛନ୍ତି, ମେକାପଙ୍କୁ ଦର୍ଶନ କରୁଛନ୍ତି। ସେପଟେ ବେତବାଡ଼ି ମାଡ଼ ହେଉଛି। ପ୍ରଭୁ, ଶ୍ରୀଅଙ୍ଗକୁ ସୁରକ୍ଷା ହେଉ। ହେ ପ୍ରଭୁ, ଆପଣ ଆସନ୍ତୁ। ଆପଣ ହେଉଛନ୍ତି ଜଗତର ସ୍ୱାମୀ, ଏ ଜଗତର ଉଦ୍ଧାରକର୍ତ୍ତା ଆପଣ। ଆପଣ କେମିତି ଅନୁଚ୍ଚ ନୀଳ ଭୂଧରେ ସମୁଚ୍ଚ ରମ୍ୟ ମନ୍ଦିରେ, ଆପଣ ଗୋଟିଏ ରମ୍ୟ ମନ୍ଦିରରେ ବିରାଜମାନ କରିଛନ୍ତି ମହାପ୍ରଭୁ। ଆପଣଙ୍କର ସେ ଦିବ୍ୟ ଦର୍ଶନ ଆମେ ଆଜି ବଡ଼ଦାଣ୍ଡ ଉପରେ କରୁଛୁ। ଯେତେବେଳେ ମହାପ୍ରଭୁ ଆବର୍ଷ ପ୍ରଭୁ ରହିଯାଆନ୍ତି ସେପଟେ ଶ୍ରୀମନ୍ଦିରରେ, ଆଜି କିନ୍ତୁ ସେଇ ପ୍ରଭୁ ଝୁଲି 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 ସେ ତାଙ୍କର ଦିବ୍ୟ ଦୃଷ୍ଟିକୁ, ସେ ତାଙ୍କର ଆଶୀର୍ବାଦାତ୍ମକ ଦୃଷ୍ଟିକୁ ଭକ୍ତ ସମୂହ ଉପରେ ବିରାଜମାନ କରିଛନ୍ତି। ଆଶୀର୍ବାଦାତ୍ମକ ଦୃଷ୍ଟି ଆମ୍ଭମାନଙ୍କ ଉପରେ ପଡ଼ିଛି।
ମହାପ୍ରଭୁ 6 ଦିନ ବିରାଜମାନ କରି ଆଡ଼ପ ମଣ୍ଡପରେ ଯଜ୍ଞବେଦୀରେ ବର୍ତ୍ତମାନ ପ୍ରତ୍ୟାବର୍ତ୍ତନ ଲୀଳା କରୁଛନ୍ତି। ଟାହିଆ ହଲେଇ ହଲେଇ ନବଦୁର୍ବାଦଳକୁ ମଥାରେ ଶୋଭାୟିତ କରି ମହାପ୍ରଭୁ ନନ୍ଦିଘୋଷ ରଥ ଆଡ଼କୁ ଆସୁଛନ୍ତି। ଭକ୍ତବନ୍ଧୁ, ଏକଥା ବିଶ୍ୱାସ ରହିଛି, ଇନ୍ଦ୍ରଦ୍ୟୁମ୍ନ ସରୋବରରେ ଶ୍ରୀକ୍ଷେତ୍ରର ଯେଉଁ ପଞ୍ଚତୀର୍ଥ, ସେ ପଞ୍ଚତୀର୍ଥ ଭିତରୁ ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରି ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରି ଶ୍ରୀ ଯଜ୍ଞ ନୃସିଂହଙ୍କୁ ଦର୍ଶନ କରିବା ପରେ ଯଜ୍ଞ ମଣ୍ଡପ ଯେଉଁମାନେ ପ୍ରଦକ୍ଷିଣ କରିଥାନ୍ତି, ସେମାନେ ଅନେକ ପୁଣ୍ୟ ଅର୍ଜନ କରନ୍ତି। ମହାପ୍ରଭୁ ଯେହେତୁ ଯଜ୍ଞ ମଣ୍ଡପରେ ବିରାଜମାନ କରିଥିଲେ, ନିଜର ବାତ୍ସଲ୍ୟ ରୂପକୁ ଯେହେତୁ ଅନୁଭବ କରିଥିଲେ, ମାଙ୍କ କୋଳକୁ ଯେହେତୁ ଆସିଥିଲେ, ମହାପ୍ରଭୁ ବର୍ତ୍ତମାନ ନବରୂପ ପାଇ ଯଜ୍ଞ ସ୍ୱରୂପରେ ନୃସିଂହ ରୂପରେ ଆଜି ଦକ୍ଷିଣ ଅଭିମୁଖୀ ଯାତ୍ରା କରିବେ।
ପହଣ୍ଡି ଯାତ୍ରା ଆଜି ଭକ୍ତମାନଙ୍କ ପାଇଁ ସୁନ୍ଦର ସନ୍ଦେଶ ଦେଲେ। ଆରେ ବାବୁ, ଆଗେଇ ଚାଲ, ଚରେଇବେତି ଉତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରାନ୍ନ ବୋଧ। ତୁମେ ଟିକେ ଜାଗ୍ରତ ହୁଅ, ଆଗେଇ ଚାଲ। ପ୍ରଭୁଙ୍କର ଏ ଲଳିତ ଏଇ ଦିବ୍ୟ ପହଣ୍ଡିକି ଦେଖି ଆନନ୍ଦ ଉଲ୍ଲସିତ ଭାବରେ ମୋର ମନେ ପଡ଼ିଯାଉଛି ଭକ୍ତ କବି ଗୌରଚରଣ ସେଦିନ ଚର୍ମ ଚକ୍ଷୁରେ ପ୍ରଭୁଙ୍କର ଦିବ୍ୟ ପହଣ୍ଡିକି ଦର୍ଶନ କରୁଥାନ୍ତି। ଆଉ ଦର୍ଶନ କରୁଥାନ୍ତି ଭକ୍ତ କବି ଗୌରଚରଣ, ଯାହାଙ୍କର ଘର ବାଘମାରି ନିକଟସ୍ଥ ଭୁଆଶୁଣୀ ପାଟଣା ସନ୍ନିକଟ ଲେହେଙ୍ଗ ଗ୍ରାମରେ। ଅତି ସୁନ୍ଦର ଭାବରେ କହିଲେ, ତ୍ରୈଲୋକ୍ୟ ମୋହନ ଚାରୁ ଅପଘନ ଶୋଭାନୁ ହୋଇ କଳ ନାହେ, ଉପମା ଦେବାକୁ ତିନି ପୁରେ ନାହିଁ, ଯା ସୌନ୍ଦର୍ଯ୍ୟ ଅତୁଳ ନାହେ। ଟାହିଆ ହଲାଇ ଛାତି କି ଫୁଲାଇ କି ମନେ ଭରି ଭାବନା ହେ, ପହଣ୍ଡି ବିଜୟେ କରିଦେବ ରାୟେ ପୁରାନ୍ତି ଭକ୍ତ କାମନା। ଆଜି କାଖୁଆ ସେବକମାନେ, ଦଇତାପତି ସେବକମାନେ ଧସେଇ ପିଠେଇ କାଖେଇ ମହାପ୍ରଭୁଙ୍କୁ, ଇଏ ହେଉଛି ଚାର ମାଳ, ପ୍ରଭୁ ଆଜି ଆରୋହଣ କରୁଛନ୍ତି। ଆଉ କିଛି ସମୟ ପରେ ପୁଣି ଆପଣମାନେ ଦେଖିବେ ଅବତରଣ କରିବେ। ଆନନ୍ଦ କନ୍ଦ ପ୍ରଭୁ ଆଜି ଟିକେ ଆରୋହଣ କରୁଛନ୍ତି। ଏଇ ହେଉଛି ଚାର ମାଳ। ଆହା, ନନ୍ଦିଘୋଷ ରଥକୁ ଆଜି ସେଇ ଚାରମାଳ ଉପରେ ଓହ୍ଲେଇ ପଡ଼ି ପ୍ରଭୁ ଆଜି ଟିକେ ଆରୋହଣ କରୁଛନ୍ତି। ଏ ହେଉଛି ଦିବ୍ୟ ଭବ୍ୟ ପ୍ରଲବ୍ୟ ପହଣ୍ଡିର ମନମୁଗ୍ଧକର ମଞ୍ଜୁଳ ଦୃଶ୍ୟକୁ ଆପଣମାନେ ନନ୍ଦିଘୋଷ ଟିଭି ମାଧ୍ୟମରେ ଦର୍ଶନ କରୁଛନ୍ତି। ଏ ହେଉଛି ପ୍ରଭୁଙ୍କର ବହୁ ଲୀଳା, ଏ ହେଉଛି ପ୍ରଭୁଙ୍କର ରାସ। ଏ ପହଣ୍ଡି ବିଜେ, ଏ ଯାତ୍ରାର ଅନ୍ୟ ନାମ ହେଉଛି ମହାରାସ। ଆପଣମାନେ ଜାଣନ୍ତି, ସତ୍ୟ ଯୁଗରେ ଭଗବାନ ନୃସିଂହ କରିଥିଲେ ରାସ, ତ୍ରେତା ଯୁଗରେ ରାମ କରିଥିଲେ ରାସ, ଆଉ ଦ୍ୱାପର ଯୁଗରେ ଶ୍ୟାମ କରିଥିଲେ ଯୋଡ଼ିଏ ରାସ। ଗୋଟିଏ ହେଉଛି ଶରତ ରାସ, ଗୋଟେ ହେଉଛି ବସନ୍ତ ରାସ। ଆପଣମାନେ ଦେଖିବେ ଏଇ ଯେଉଁ କଳିଯୁଗ, କଳିଯୁଗରେ ଏ ପ୍ରଭୁଙ୍କର ମହାରାସ। ଏଇ ଗୁଣ୍ଡିଚା ବାଡ଼ି ହେଉଛି ଗୁପ୍ତ ବୃନ୍ଦାବନ। ଆଉ ଗୁପ୍ତ ବୃନ୍ଦାବନରେ ଇଏ ଯିଏ ଥିଲେ, ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କହିଲେ, ବୃନ୍ଦାବନେ ছিলেন କୃଷ୍ଣ ଆଛା ନୀଳାଚଲେ।